ସମିତି ସଭ୍ୟଙ୍କ ଗାଡ଼ିକୁ ଗୁଳିମାଡ଼, ଦୁଇ ସମିତି ସଭ୍ୟଙ୍କୁ ଅପହରଣ। ବୌଦ୍ଧ ବ୍ଲକ ବାଉଁଶୁଣୀ ଥାନା ସିଙ୍ଗାରୀ ଛକରେ ଶୁକ୍ରବାର ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କର ବ୍ଲକ ନିର୍ବାଚିତ ସମିତି ସଭ୍ୟମାନେ ଫେରୁଥିଲେ। ଏହି ସମୟରେ ଗାଡ଼ି ଉପରକୁ ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଦୁଇ ସମିତି ସଭ୍ୟଙ୍କୁ ଅପହରଣ କରି ନେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଶାୟୀ ଅଧ୍ୟକ୍ଷ ପ୍ରାର୍ଥିନୀ କୁଞ୍ଜଲତା ଭିତିରିଆ ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ଭୁବନେଶ୍ୱରର ଅଜ୍ଞାତବାସରେ ରଖିଥିଲେ। ଭୁବନେଶ୍ୱରରୁ ଦୁଇ ଗାଡ଼ିରେ ଫେରୁଥିବା ବେଳେ ଜାତୀୟ ରାଜପଥ 57 ସିଙ୍ଗାରୀ ଛକଠାରେ ଗାଡ଼ିକୁ ଗୁଳି କରି ବନ୍ଧୁକ ମୁନରେ ଦୁଇ ଜଣ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଅପହରଣ କରି ବୌଦ୍ଧ ଆଡ଼କୁ ନେଇଯାଇଥିବା ଜଣାପଡ଼ିଛି। ପରେ ଖବର ପାଇ ଘଟଣାସ୍ଥଳରେ ବାଉଁଶୁଣୀ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
ଆଜ୍ଞା, ଆମେ ଭୁବନେଶ୍ୱରରୁ ଗାଁକେ ଫେରୁଥିଲୁ ସୁନ୍ଦରଗଡ଼। ହେଲେ ଭୁବନେଶ୍ୱରରୁ ଆମକେ ଆମର ପୁରୁଣା MLA Prafulla Majhi ତାଙ୍କର କ୍ରେଟା ଗାଡ଼ିରେ, ଧଳା କ୍ରେଟା ଗାଡ଼ିରେ ଫଲୋ କରିକି ଆଣିଲେ ଦଶପଲ୍ଲା ଯାକର। ହେଲେ ଆମେ ଭାବିଲୁ ଯେ ଗୋଟେ MLA ହାତ ସିଏ ଥିଲେ, ଭଦ୍ରଲୋକ ହାତ କହିକିରି ଆମେ ଡାଉଟ୍ ନେଇ କରନୁ। ତାପରେ ସିଏ ସେନେ ହେଇକିରି ରହିଗଲେ ଏବଂ ତାଙ୍କର ପଛରେ ତାର ଗୋଟେ ଲାଲ ବୋଲେରୋ ଗାଡ଼ିରେ 10-12 ଜଣ ଥିଲେ ଆଉ ଗୋଟେ ଏର୍ଟିଗା ଗାଡ଼ିରେ ସେମାନେ ଆଣିଲେ। ଆମକେ ବାଟରେ ଅଟକେଇ ଦେଇକିରି ମାନେ ରିଭଲଭର ମାଉଜର ଧରିଥିଲେ, ମାଉଜରରେ ଫାୟାରିଂ କଲେ ଆମର ଗାଡ଼ି ଉପରକେ। ତାପରେ ଆମର ପ୍ୟାସେଞ୍ଜର ଯେନ୍ ବସିଥିଲେ ଦୁଇ ଜଣକେ ଉଠେଇକିରି ନେଇଗଲେ। ଆଜ୍ଞା, ଆମର ପ୍ରଶାସନକେ ଗୋଟେ ଦାବି ଆଏ ଯେ ସେମାନକେ ଯେନ୍ତା ବି ପ୍ରଶାସନ ଚେଷ୍ଟା କରିକିରି ତାଙ୍କେ ଉଦ୍ଧାର କରୁ, ତାଙ୍କର ଜୀବନ ପ୍ରତି ବିପଦ ଅଛେ।